ଜାଣିଛନ୍ତି, ମାୟାବୀ ସଂସାରରେ ନା ଟଙ୍କା ବି ଗୋଟେ ମାୟାବୀ, ତାର ବି ବହୁତ ସାରା ନାଁ ଅଛି। ଏଇ ଯେମିତି ମନ୍ଦିରରେ ଦେଲେ ଦାନ, ଅବୈଧ ରୂପରେ ଦେଲେ ଲାଞ୍ଚ, ସ୍କୁଲ କଲେଜରେ ଦେଲେ ଫିସ୍, କୋର୍ଟ କଚେରୀରେ ଦେଲେ ଜୁର୍ମାନା, ଚାକିରିଆଙ୍କୁ ଦେଲେ ଦରମା, ଶ୍ରମିକଙ୍କୁ ଦେଲେ ମୂଲ, କୌଣସି ସଂସ୍ଥାକୁ ଦେଲେ ସେବା। କିନ୍ତୁ ଯଦି ସେବା ନିବୃତ୍ତିରେ ଦେବା, ତାହେଲେ ତାକୁ ପେନସନ କହିବା। ବନ୍ଧୁବାନ୍ଧବକୁ ଦେଲେ ଉପହାର କହିବା। ବାର୍ଦ୍ଧକ୍ୟଙ୍କୁ ଦେଲେ, ବୃଦ୍ଧଙ୍କୁ ଦେଲେ ବାର୍ଦ୍ଧକ୍ୟ ଭତ୍ତା କହିବା। ଉଧାର ରୂପରେ ଦେଲେ ଋଣ କହିବା। ବିବାହ ବେଦୀରେ ଦେଲେ ଯୌତୁକ, ହୋଟେଲରେ ଦେଲେ ଟିପ୍ସ, ବ୍ରାହ୍ମଣକୁ ଦେଲେ ଦକ୍ଷିଣା, ଗରିବକୁ ଦେଲେ ପାଉଣା, ଭିକାରୀକୁ ଦେଲେ ଭିକ, ସରକାରଙ୍କୁ ଦେଲେ ଟ୍ୟାକ୍ସ। ଉଫ୍, ଦେଖିଲେ ତ ଟଙ୍କାର କେତେ ସାରା ନା, ଏଇ ମାୟାବୀ ଟଙ୍କାର କେତେ ସାରା ନା। ମୁଁ ତ ଏତିକି ଜାଣିଛି। ଯଦି ଏଇ ଭିତରୁ କିଛି ମୁଁ ମିସ୍ କରିଥିବି କିମ୍ବା ଆପଣ କିଛି ନୂଆ ଜାଣିଥାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।